ସାମନାକୁ ଆସିଲା ବଡ଼ ତଥ୍ୟ। ମହିଳାଙ୍କ ସହିତ ବିକ୍ରମଙ୍କର ଆପତ୍ତିଜନକ ଫଟୋ ଥିବା ନେଇ ଏ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ପୀତବାସଙ୍କୁ ହତ୍ୟା ପଛରେ ବିକ୍ରମଙ୍କର ଆପତ୍ତିଜନକ ଫଟୋ ଓ ପେନ୍ଡ୍ରାଇଭ୍ ଥିବା ନେଇ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ପୀତବାସଙ୍କର ଶରୀରରେ ରହିଥିବା ପଇତାରୁ ମିଳିଥିଲା ଏକ ଚାବିକାଠି ଓ ସେ ଚାବିକାଠିକୁ ନେଇ ପୀତବାସ ପଣ୍ଡାଙ୍କର ଘରେ ତଦନ୍ତ କରିଥିଲା ପୋଲିସ। ଆଉ ପୀତବାସ ପଣ୍ଡାଙ୍କ ଘରେ ରହିଥିବା ଆଲମିରାର ଏକ ସିକ୍ରେଟ୍ ଚାମ୍ବରରୁ କିଛି ଆପତ୍ତିଜନକ ଫଟୋ ଓ ପେନ୍ଡ୍ରାଇଭ୍ ମଧ୍ୟ ମିଳିଥିଲା। ଫଟୋ ଓ ପେନ୍ଡ୍ରାଇଭ୍ ବିକ୍ରମକୁ ଦୋଷୀ ସାବ୍ୟସ୍ତ କରିବାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିବା ଚାର୍ଜସିଟ୍ରେ କୁହାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପେନ୍ଡ୍ରାଇଭ୍ କିମ୍ବା ଫଟୋର କପି ବିକ୍ରମଙ୍କର ଆଇନଜୀବୀକୁ ମିଳିନାହିଁ ବୋଲି ବିକ୍ରମ ପଣ୍ଡାଙ୍କର ଆଇନଜୀବୀ କହିଛନ୍ତି। ବିକ୍ରମ ପଣ୍ଡାଙ୍କର ଆଇନଜୀବୀ ଦୀପକ ପଟ୍ଟନାୟକ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ସେ ପେନ୍ଡ୍ରାଇଭ୍ରେ କ'ଣ ଡାଟା ରହିଛି, କେଉଁ ଫଟୋ ମିଳିଛି, ତାର କୌଣସି ଫଟୋ କପି ବା ତାର କୌଣସି ନକଲ ଆମକୁ ମିଳିନାହିଁ। ପୀତବାସ ହତ୍ୟା ଘଟଣାରେ ମୋଟ ବର୍ତ୍ତମାନ ସୁଦ୍ଧା 16 ଜଣ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି। ଅକ୍ଟୋବର 6 ତାରିଖରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଅତି ନିକଟରୁ ଗୁଳି କରି ତାଙ୍କୁ ହତ୍ୟା କରାଯାଇଥିଲା। ତେବେ ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଜାମିନ ମିଳିସାରିଥିବା ବେଳେ ଏବେ ଅନ୍ୟ 15 ଜଣ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଏବେ ବି ବିଭିନ୍ନ ପର୍ଯ୍ୟାୟରେ ସେମାନଙ୍କ ବିରୋଧରେ କିଛି ନା କିଛି ତଥ୍ୟ ପ୍ରମାଣ ସାମ୍ନାକୁ ଆସୁଛି। ଆଜି ଯେମିତି ବିକ୍ରମ ପଣ୍ଡାଙ୍କ ବିରୋଧରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ, ଯାହା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି, ତାହା ସାମ୍ନାକୁ ଆସିଛି। ଚାର୍ଜସିଟ୍ରେ ଲେଖା ରହିଛି ଯେ ବିକ୍ରମ ପଣ୍ଡାଙ୍କ ବିରୋଧରେ ପୀତବାସ ପଣ୍ଡାଙ୍କ ଶରୀରରୁ ଯେଉଁ ପଇତା ରହିଥିଲା, ସେ ପଇତାରେ ଯେଉଁ ଚାବିକାଠିଟି ଲାଗିଥିଲା, ସେ ଚାବିକାଠି ପୀତବାସ ପଣ୍ଡାଙ୍କ ଘରେ ଥିବା ଲକରର ଏକ ସିକ୍ରେଟ୍ ଚାମ୍ବରକୁ ଖୋଲିଥିଲା ଏବଂ ସେ ସିକ୍ରେଟ୍ ଚାମ୍ବର ଭିତରେ କିଛିଟା ଆପତ୍ତିଜନକ ରଙ୍ଗୀନ ଫଟୋ, ଯାହା ମହିଳାଙ୍କ ସହିତ ବିକ୍ରମ ପଣ୍ଡାଙ୍କର ଏ ଫଟୋ ରହିଥିବା କଥା କୁହାଯାଉଛି ଏବଂ ସେ ସମାନ ଫଟୋ ପେନ୍ଡ୍ରାଇଭ୍ରେ ରହିଥିବା କଥା ମଧ୍ୟ ଏ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ତେବେ କ'ଣ ସେ ଫଟୋ, ସେ ଫଟୋରେ କ'ଣ କ'ଣ ତଥ୍ୟ ରହିଛି ପେନ୍ଡ୍ରାଇଭ୍ରେ, ତାହା ବର୍ତ୍ତମାନ ସୁଦ୍ଧା ପୀତବାସ ପଣ୍ଡାଙ୍କର ଯେଉଁ ସବୁ ଲକରୁ ତଥ୍ୟ ବାହାରିଛି, ତା ବିକ୍ରମ ପଣ୍ଡାଙ୍କୁ ଓକିଲକୁ ନକଲ ମିଳିନଥିବା କଥା ସେ କହୁଛନ୍ତି।